ତ ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, hello and welcome you all to Adda 24/7 Odia YouTube channel. ସମସ୍ତଙ୍କୁ ଆଡା ଓଡ଼ିଆକୁ welcome କରୁଛି ମୁଁ ସତ୍ୟ ସାର୍ ପେଡ଼ାଗୋଜି। ଯେମିତି ପିଲାମାନେ ଆପଣମାନଙ୍କ ଭିତରେ ବହୁତ ସାରା ପିଲାମାନଙ୍କ ଭିତରେ ବାରମ୍ବାର ପ୍ରଶ୍ନ ଆସୁଛି, ସାର୍ ଯେଉଁ ଏସ୍ଏସ୍ଡିର ସେବକ ସେବିକା ପୋଷ୍ଟ ବାହାରିଛି, ଫାଷ୍ଟ ଅଫ୍ ଅଲ୍ କଥା ହେଲା ଆପ୍ଲାଏର ଜୁଲାଇ 1ରୁ ହେବ ବୋଲି OSSSC announce କରିଛି। So hope for the best, July 1ରୁ ହିଁ ଷ୍ଟାର୍ଟ ହଉ। ଆଉ ଗୋଟେ କଥା ହେଲା ଏସ୍ଏସ୍ଡିର ଯେଉଁ ସେବକ ସେବିକା ପୋଷ୍ଟ ବାହାରିଛି ବା ଯେଉଁଟା ଆପଣଙ୍କ ଜୁନିୟର ଟିଚର ଭଳିଆ ପୋଷ୍ଟ, କିନ୍ତୁ SC ST ଡେଭଲପମେଣ୍ଟରେ ଗୋଟେ କଥା ମନେ ରଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ କ୍ଲିୟର କରୁଛି, ତାର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ତାର ପ୍ରାଇମେରୀ, ତେଣୁ ସେଥିରେ ଅପର ପ୍ରାଇମେରୀ ସେକ୍ସନ୍ ହିଁ SC ST development ସ୍କୁଲର ନାହିଁ। ତେଣୁ ଆପଣମାନେ ଯେଉଁମାନେ BEd ଆସ୍ପାରାଣ୍ଟ ଅଛନ୍ତି ସେମାନେ ସେବକ ସେବିକା ପାଇଁ ଏଲିଜିବଲ୍ ନୁହେଁ, ଏଇଟା ଫାଷ୍ଟ କଥା ମନେ ରଖନ୍ତୁ। ଆଉ ଗୋଟେ କଥା ହେଲା ଯେ ଏସ୍ଏସ୍ଡିର ଯେଉଁ ସେବକ ସେବିକା ପୋଷ୍ଟ ବାହାରୁଛି ତା ପାଇଁ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ଯେ ସାର୍ ଆମେ କାହାକୁ ପଢ଼ିବୁ କେମିତି, ଆର ଏକ୍ଜାମ୍ ଯେଉଁ ଜେଟି ଏକ୍ଜାମ୍ ହେଇଥିଲା ସେଇଭଳିଆ ହେବ ନା ଏକ୍ଜାମ୍ ପାଟର୍ନ ଆର ଅଲଗା। ବଡ଼ କଥା ହେଲା ଏଇଟା ଆପଣଙ୍କର ଅଫଲାଇନ୍ ପରୀକ୍ଷା ହେବ, ଅନଲାଇନ୍ CBT ହେବ ନାହିଁ, ତେଣୁ ଅଫଲାଇନ୍ ପରୀକ୍ଷା ହେବ। ଆଉ ଏଇଟା ଜେଟି ଏକ୍ଜାମ୍ ଭଳିଆ ସେମ୍ ନା ଅଲଗା, ବା ଆର ପାଟର୍ନ ଅଫ୍ ଏକ୍ଜାମିନେସନ୍ କ'ଣ, ଆର ସିଲାବସ୍ କଣ୍ଟେଣ୍ଟ କ'ଣ ରହିବ ବା ପାଟର୍ନ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ। ତ ଏଇଭଳିଆ ବହୁତ ସାରା ପ୍ରଶ୍ନମାନଙ୍କର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି କିଛି ବି ଇନଫର୍ମେଟିଭ୍ ଆପଣଙ୍କୁ ଇନଫର୍ମେସନ୍ ଭିଡ଼ିଓ ଇନଫର୍ମେସନ୍ ମିଳିଲା ବା ଇନଫର୍ମେଟିଭ୍ ଲାଗିଲା ଲାଇକ୍ ନିହାତି କରିବେ। ତ ଫାଷ୍ଟ ଅଫ୍ ପିଲାମାନେ ସେବକ ସେବିକାର କାମ କ'ଣ, ସେବକ ସାଲେରୀ କ'ଣ, ଏଇ ବାବଦରେ ଆମେ ତ ବହୁତ ସାରା ଆଗରୁ ଭିଡ଼ିଓ କରିଛେ। ଏଇଟା ଆପଣ ଦେଖନ୍ତୁ ଟିକେ ଆର ଯେଉଁ ସିଲାବସ୍ ପାଟର୍ନ ଆପଣ ରହୁଛି ସେବକ ସେବିକାର। ମୁଁ ଆଉଥରେ କହୁଛି, ସେବକ ସେବିକା ଆପଣଙ୍କର ଏଇଟା 1 to 8, SC ST ଡେଭଲପମେଣ୍ଟରେ ଆପଣଙ୍କର 1 to 8, class 1ରୁ 1 କ୍ଲାସ୍ 8 ପର୍ଯ୍ୟନ୍ତ। ଆର ଏକ୍ଜାମିନେସନ୍ ପାଟର୍ନ ଆପଣଙ୍କର 100 ମାର୍କ ପରୀକ୍ଷା 90 ମିନିଟ୍ସର। ମୋଷ୍ଟ ପ୍ରବଲି ଏଇଟା ହିଁ ଆପଣଙ୍କର ପ୍ରିଭିୟସ୍ ପାଟର୍ନ ଅଫ୍ ଏକ୍ଜାମିନେସନ୍। ଆଉ ପ୍ରିଭିୟସ୍ ପାଟର୍ନ ହୁଏତ ମେଣ୍ଟେନ୍ ହେଇପାରେ, ମେଣ୍ଟେନ୍ ହେବାର ଚାନ୍ସେସ୍ ବହୁତ ଅଧିକ, ମେଣ୍ଟେନ୍ ହେବ। ଏଥିରେ ଆପଣଙ୍କର କମନ୍ ପେପର୍ ଆପଣଙ୍କର 70 ମାର୍କ। ଆପଣଙ୍କର ଯଦି ଆପଣଙ୍କର +2 ସିଟି ଅଛି କିମ୍ବା ଗ୍ରାଜୁଏସନ୍ ସିଟି ଅଛି, ସବଜେକ୍ଟ ପେପର୍ ଆପଣଙ୍କର 30 ମାର୍କ। +2 ସିଟିରେ ଆପଣଙ୍କର ଇଂଲିଶ ଆଉ ସୋସିଆଲ ସାଇନ୍ସ, ଗ୍ରାଜୁଏସନ୍ ସିଟି ପାଇଁ ଆପଣଙ୍କର ଯେଉଁ +2 ସିଟି ସରି ଆର୍ଟ୍ସ ସିଟି କିମ୍ବା ସାଇନ୍ସ ସିଟି, ତା ପାଇଁ ମ୍ୟାଥମେଟିକ୍ସ ଆଉ ସୋସିଆଲ ସାଇନ୍ସ ଆପଣଙ୍କର ଯେଉଁ OTET syllabus ଭଳିଆ। ଏଠି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆପଣଙ୍କର ଏଇ 70 ମାର୍କ, ଏଇ ଯେଉଁ କମ୍ପଲସରି 70 ମାର୍କ, ଯେଉଁଥିରେ ଆପଣଙ୍କର GK, current affair, reasoning ability, computer literacy, child development pedagogy. ଏଠି ସବଜେକ୍ଟ 30 ମାର୍କ ଯେତିକି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁନି, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଏଇ ଯେଉଁ 70 ମାର୍କ, ଏଇ ଯେଉଁ 70 ମାର୍କ ଆପଣଙ୍କର, ଏଥିରେ ପୁଣି ଜିକେ ଆଉ କରେଣ୍ଟ ଆଫେୟାର ମିନିମମ୍ ଆପଣଙ୍କୁ ଗୋଟେ ବର୍ଷ ଦେଖିବାକୁ ପଡ଼ିବ, ଆଉ କରେଣ୍ଟ ଆଫେୟାର ଡେଲି ଦେଖିବାକୁ ପଡ଼ିବ। ପୁଣି ଜିକେ ଯେଉଁ ପାର୍ଟ ରହିଲା ସେଥିରେ ଆପଣଙ୍କର ହିଷ୍ଟ୍ରି ରହିଲା, ଜୋଗ୍ରାଫି ରହିଲା, ପଲିଟିକାଲ ସାଇନ୍ସ ରହିଲା, ଇକୋନୋମିକ୍ସ ରହିଲା, ଜେନେରାଲ ସାଇନ୍ସ ରହିଲା, ଏତିକି ଆପଣଙ୍କ ଜିକେ ପାର୍ଟ। ୟେସ୍, ଏଠି ଦେଖିଲେ ରିଜନିଂ ଆପଣଙ୍କୁ 20 ମାର୍କ, କମ୍ପ୍ୟୁଟର ଲିଟରେସି 20 ମାର୍କ, ଚାଇଲ୍ଡ ଡେଭଲପମେଣ୍ଟ 20 mark, pedagogy ପୁଣି ଆପଣଙ୍କର ଏଥିରେ ଯେଉଁ ଅଛି ଇଂଲିଶରେ ଇଂଲିଶ ପେଡ଼ାଗୋଜି, ସୋସିଆଲ ସାଇନ୍ସରେ ସୋସିଆଲ ସାଇନ୍ସ ପେଡ଼ାଗୋଜି, ମ୍ୟାଥରେ ମ୍ୟାଥ୍ ପେଡ଼ାଗୋଜି, ସାଇନ୍ସରେ ସାଇନ୍ସ ପେଡ଼ାଗୋଜି। ଏଥିରେ ମଧ୍ୟ 30 ମାର୍କ ଭିତରେ ପେଡ଼ାଗୋଜି ପୁଣି ଏଥିରେ 10 ମାର୍କ ପଶିଛି, ପେଡ଼ାଗୋଜି ଏଥିରେ ବି ପୁଣି 10 ମାର୍କ ପଶିଛି। ଏଠି ଆଉ ଗୋଟେ କଥା ପିଲାମାନେ, ଆପଣମାନଙ୍କର ମୁଖ୍ୟ ଫୋକସ୍ ବା ମେନ୍ ଟାର୍ଗେଟ୍ ଏଠି କମ୍ପଲସରି ପାର୍ଟ ରହିବା ଦରକାର। ଆଉ ଆପଣ ଯଦି ଏ କମ୍ପଲସରି ପାର୍ଟଟାକୁ ଏବେ ଭଲସେ ପଢ଼ୁଛନ୍ତି ବା ଭଲସେ ବୁଝିକି ପଢ଼ୁଛନ୍ତି, ଏ ଆପଣଙ୍କୁ ନିହାତି ଭାବରେ ଯଦି ଆପଣ OSSSCର କୌଣସି ଏକ୍ଜାମ୍ ବା RI RI ଅମିନ ଦେଉଛନ୍ତି, ସେଥିରେ ମଧ୍ୟ ଏଇଟା ହେଲ୍ପ କରିବ। ଏଇ ପେଡ଼ାଗୋଜି ପାର୍ଟଟାକୁ ଛାଡ଼ିଦେଲେ ବାକି ଏତିକି କଥା ଆପଣଙ୍କୁ ହେଲ୍ପ କରିବ। ଏଠି ଗୋଟେ କଥା ପିଲାମାନେ, ଆମକୁ ବର୍ତ୍ତମାନ ଡେଲି ଆୱାର ବେସିସ୍ରେ ଆମକୁ 30 to 40 minutes current ଆଫେୟାରକୁ ଦେବାକୁ ପଡ଼ିବ ବାଇ ହୁକ୍ ଅର୍ କ୍ରୁକ୍। ରିଜନିଂ ପାଇଁ ମୋଷ୍ଟ ଟାର୍ଗେଟ୍ କରନ୍ତୁ ଯେ per day 20 MCQ, computer literacy per day 20 MCQ, pedagogy ପାଇଁ ଆପଣଙ୍କ ତ ୟୁଟ୍ୟୁବରେ ସେସନ୍ ହେଉଛି, ସକାଳ 9ଟା ହେଉଛି, ସକାଳ 8ଟାରେ ବି ହେଉଛି, ଦିନ 12ଟାରେ ବି ହେଉଛି, ସାର୍ ସୁଶାନ୍ତ ସାର୍ କରୁଛନ୍ତି। ପେଡ଼ାଗୋଜି ପାଇଁ ଆପଣଙ୍କୁ ୟୁଟ୍ୟୁବ୍ କ୍ଲାସେସ୍ ଗୁଡ଼ା ମଧ୍ୟ ହେଲ୍ପ କରିବ। ତେଣୁ ଆପଣଙ୍କର ମେନ୍ ଫୋକସ୍ ଏ 70 ମାର୍କ ଉପରେ ରହୁ। ତା ବୋଲି କ'ଣ ସବଜେକ୍ଟ ପାର୍ଟ ଆମେ ଛାଡ଼ିଦେବୁ? ନାଇଁ, ସବଜେକ୍ଟ ପାର୍ଟ ପଢ଼ିବା ସହିତ ମେନ୍ ଫୋକସ୍ ଏ 70 ମାର୍କ ଉପରେ ରହୁ। ତେଣୁ ଆପଣ ଏତିକି ଗୋଟେ ମାଇଣ୍ଡରେ କମିଟମେଣ୍ଟ ରଖନ୍ତୁ ଯେ ମୋତେ ପର୍ ଡେ ଡେଲି ମୋତେ 30 to 40 minutes current ଆଫେୟାରକୁ ଦେବାର ଅଛି। ଗୋଟେ କଥା ଦେଖନ୍ତୁ, ଯଦି ଆପଣ କରେଣ୍ଟ ଆଫେୟାର ଡେଲି କ୍ଲାସ୍ କରୁଛନ୍ତି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖୁଛନ୍ତି, କରେଣ୍ଟ ଆଫେୟାର କ୍ଲାସେସ୍ ହେଉଛି। ମନେକର ଗୋଟେ କରେଣ୍ଟ ଆଫେୟାର ଆସିଲା ଗୁଜୁରାଟ ବାବଦରେ, କାହା ବାବଦରେ ଆସିଲା? ଗୁଜୁରାଟ ବାବଦରେ। ସେଠି ଯିଏ ଟିଚର, ଯିଏ କରେଣ୍ଟ ଆଫେୟାର କରୁଛି, ସେ ଗୁଜୁରାଟର ସିଏମ୍ଙ୍କ ନାଁ କହିଦେଉଛି, ଗୁଜୁରାଟର ଗଭର୍ଣ୍ଣରଙ୍କ ନାଁ କହିଦେଉଛି, ଗୁଜୁରାଟର କ୍ୟାପିଟାଲ ନାଁ କହିଦେଉଛି, ଗୁଜୁରାଟରେ କ'ଣ ନ୍ୟାସନାଲ୍ ପାର୍କ ଅଛି, ଗୁଜୁରାଟରେ କ'ଣ ବାର୍ଡ଼ ସାଙ୍ଚୁଆରୀ ଅଛି, ଗୁଜୁରାଟର ଫେମସ୍ ଡ୍ୟାନ୍ସ କ'ଣ, ଏତିକ ବି ସେ କହିଦେଉଛି। ମାନେ ସେ ବାବଦରେ କରେଣ୍ଟ ଆଫେୟାର କୋଶ୍ଚିନ୍ ତ ସେ କହୁଛି, ତା ସହିତ ଏତିକ ମଧ୍ୟ କହିଦେଉଛି। ଏଇଟା ହେଉଛି ଆପଣମାନଙ୍କ ପାଇଁ ଜିକେର ପାର୍ଟ ଦେବ, ଜିକେର ସୋର୍ସ ହେଇଗଲା। ୟେସ୍। ତ ସାର୍, ଆମେ ଯେମିତି ଓଏଭିଏସ୍ରେ ପଡ଼ିଥିଲା 22, 21, 22 ମସିହାର କରେଣ୍ଟ ଆଫେୟାର, ସେମିତି ଆମେ ଯିବା। ଆପଣ ଗୋଟେ ଇୟର୍ର କରେଣ୍ଟ ଆଫେୟାରକୁ ଦେଇ ଚାଲନ୍ତୁ, ଗୋଟେ ବର୍ଷିଆ କରେଣ୍ଟ ଆଫେୟାର, ଗୋଟେ ବର୍ଷିଆ କରେଣ୍ଟ ଆଫେୟାରକୁ ଆପଣ ନିଜେ ଫୋକସ୍ ପ୍ରିପେୟାର ହୁଅନ୍ତୁ। ତା ସହିତ ଜିକେ ପାର୍ଟ ମଧ୍ୟ ଆପଣଙ୍କ ସହିତ କଭର ହେବ। ରିଜନିଂ ଆବିଲିଟିରେ ବେଶୀ ପ୍ରୋବ୍ଲେମ୍ ହୁଏ ଆର୍ଟ୍ସ ପିଲାମାନଙ୍କୁ। ଅଧିକାଂଶ କ୍ଷେତ୍ରରେ ଆର୍ଟ୍ସ ପିଲାମାନଙ୍କୁ ରିଜନିଂ ଟିକେ ଧରିବା ବୁଝିବା ଟିକେ କଷ୍ଟ ହେଇଯାଏ। Because କାହିଁକି ହୁଏ ନା, କାରଣ ମ୍ୟାଥମେଟିକ୍ସ ସହିତ ତାଙ୍କର ବ୍ରେକଅପ୍ ହେଇଯାଇ, ସମ୍ପର୍କ ଛିଡ଼ି ଯାଇଛି ବହୁତ ହେଲାଣି। ସେଥିପାଇଁ ଆମର daily GK, daily current affair, daily reasoning 10ଟାରୁ 20ଟା question, daily computer 10ଟାରୁ 20ଟା question. Computer ପାଇଁ ଆପଣ ଚାଟ୍ ଜିପିଟି ୟୁଜ୍ କରିପାରିବେ। ଚାଟ୍ ଜିପିଟିରେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆସୁଛି। ପେଡ଼ାଗୋଜିର ଡେଲି ୟୁଟ୍ୟୁବ୍ କ୍ଲାସେସ୍, ଏଇତିକ ପ୍ରାଇମେରୀ ବେସିସ୍ରେ ଆପଣଙ୍କ ଏମସିକ୍ୟୁ ପ୍ରାକ୍ଟିସ୍ ଚାଲିଥାଉ। ଆପ୍ଲାଏଡ୍ ଆର୍ଟ ଆରମ୍ଭ ହେଲେ କ'ଣ ହେଲା, ଆମେ ସିଲେବସ୍ ବେସିସ୍କୁ ଯିବା। ବଟ୍ ଏତିକି ମାଇଣ୍ଡ ରଖନ୍ତୁ, ଆମ ଟାର୍ଗେଟ୍ ଏଇ କମ୍ପଲସରି ପାର୍ଟଟା ଟିକେ ପ୍ରଥମେ ଆଗ କମ୍ପଲସରି ପାର୍ଟ ଆଉ ସବଜେକ୍ଟ ପାର୍ଟକୁ ମଧ୍ୟ ଦେଖିବା, କିନ୍ତୁ ନାହିଁ ସବଜେକ୍ଟ ପାର୍ଟକୁ ଛାଡ଼ିବା। ଏଇ ଯେଉଁ ସବଜେକ୍ଟ ପାର୍ଟ ଅଛି, ଏଗୁଡ଼ା ଆପଣଙ୍କ ଯେଉଁ 8, 9, 10th, ମୁଁ ଏଇଟା ସେବକ ସେବିକା ପାଇଁ କହୁଛି, ଟିଜିଟି ପାଇଁ କହୁନି। ଏ ଯେଉଁ ସବଜେକ୍ଟ ପାର୍ଟ ଅଛି 8, 9, 10, 8, 9, 10ର ଓଡ଼ିଆ ମିଡ଼ିୟମ୍ ଯେଉଁ ବହି ଅଛି, ସେଥିରେ ଯଦି ଆପଣ ପଢ଼ୁଛନ୍ତି, ଆପଣଙ୍କୁ ହେଲ୍ପ କରିବ। କାରଣ ଏଠି କୋଶ୍ଚିନ୍ ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଆସିବ। ଟିଜିଟିର ଓନ୍ଲି ଇଂଲିଶରେ ଆସିବ, କିନ୍ତୁ ଏଠି ସେବକ ସେବିକାରେ ଇଂଲିଶ ଓଡ଼ିଆ ଦୁଇଟା ଯାକ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ତେଣୁ ଏଇ ଦୁଇଟା ଦେଖନ୍ତୁ। ଆଉ 8, 9, 10ର English, social science, mathematics, science, ଏତିକ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବ। ଠିକ୍ ଅଛି। ଆଉ ବହୁତ ସାରା ପ୍ରଶ୍ନ ବି ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ଆପଣମାନଙ୍କ ପାଇଁ ଆଡ୍ଡା 24/7ରେ ସପ୍ତର୍ଷି ବ୍ୟାଚ୍ 12th ଜୁଲାଇରୁ ଷ୍ଟାର୍ଟ ହେଉଛି, ଏସ୍ଏସ୍ଡିର, SC/ST ଡେଭଲପମେଣ୍ଟର ବ୍ୟାଚ୍, ଯାହାର ପ୍ରାଇସ୍ ଅଫର୍ ବି ଡାଉନ୍ ଅଛି। ଆପଣଙ୍କର ପାଖାପାଖି 1550 ପଡ଼ୁଛି। କୋଡ଼୍ ଆପଣ ଆପ୍ଲାଏ କଲେ Y594, sale price ଚାଲିଛି। ନିହାତି ଏଇଟା ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ଯଦି ଯେଉଁମାନେ ଏନରୋଲ୍ ହେବା ପାଇଁ ଚାହୁଁଛନ୍ତି, ଏନରୋଲ୍ ହେଇପାରିବେ। ଅଫର୍ ଚାଲିଛି ଆପଣଙ୍କର 500K celebration offer. ତ ଭ୍ୟାକେନ୍ସି ଆସୁଛି ଯାଉଛି, ଆସୁଛି ଯାଉଛି, ଆମେ ପ୍ରିପେୟାର କରୁଛେ, ଅଧା ଅଧାରେ ଅଧା ପ୍ରିପେୟାର କରୁଛେ। ଷ୍ଟାର୍ଟିଂ ଇନିସିଏସନ୍ ଆମେ ବଢ଼ିଆ ପୁରା ଜୋରଦାର କରୁଛେ। ସାର୍, ଆଜି ଆପଣ କହିଦେଲେ, ଆମେ ପୁରା ମୋଟିଭେଟ୍ ହେଇଗଲୁ, କାଲିଠାରୁ ପଢ଼ିବୁ ଭାବିଦେଲୁ। ପୁଣି କାଲିଠୁ ପଢ଼ିଲୁ, 2 ଦିନ ପଢ଼ିଲୁ, 3 ଦିନ ପଢ଼ିଲୁ, ଚତୁର୍ଥ ଦିନ ପଢ଼ିଲୁ, ପଞ୍ଚମ ଦିନକୁ ଯେଉଁ ଗଧିଆକୁ ସେ ଗଧିଆ ପୁଣି ହେଇଗଲୁ। ଯିଏ କନସିଷ୍ଟେଣ୍ଟ ରଖିଛି, ସେ ସଫଳତା ପାଇଛି। ହଁ, ଏଠି ନମ୍ବର ଭ୍ୟାକେନ୍ସି ଟିକେ କମ୍ ଥାଇପାରେ ଟିଜିଟି ପିଲାମାନଙ୍କ ପାଇଁ। ଏସ୍ଏସ୍ଡି ଯେଉଁ ସେବକ ସେବିକା ତ ଅଲମୋଷ୍ଟ 2000 ପରେ ଭ୍ୟାକେନ୍ସି ଅଛି। 2000 ଭ୍ୟାକେନ୍ସି ଛୋଟ ଭ୍ୟାକେନ୍ସି ନୁହେଁ। ନିହାତି ଭାବରେ ଆପଣମାନେ କମ୍ପଲସରି ପାର୍ଟକୁ ଟିକେ ଏବେ ଫୋକସ୍ କରନ୍ତୁ। ଡେଲି କରେଣ୍ଟ ଆଫେୟାରକୁ ଟାଇମ୍ ଦିଅନ୍ତୁ, ଡେଲି ରିଜନିଂକୁ ଟାଇମ୍ ଦିଅନ୍ତୁ, ଡେଲି କମ୍ପ୍ୟୁଟରକୁ ଟାଇମ୍ ଦିଅନ୍ତୁ, ଡେଲି ପେଡ଼ାଗୋଜିକୁ ଟାଇମ୍ ଦିଅନ୍ତୁ। 70 ମାର୍କ ଟାର୍ଗେଟ୍ ଫୋକସ୍ ରଖି ଚାଲନ୍ତୁ। ତା ସହିତ ଆପଣଙ୍କୁ କହିଲି 8, 9, 10ର ବୁକ୍ ପଢ଼ନ୍ତୁ, ଛାଡ଼ନ୍ତୁନି, ହେବ। ଏଇଟା ପୁଣି ପରମାନେଣ୍ଟ ଜବ୍, ନିହାତି ଭାବରେ ପରମାନେଣ୍ଟ ଜବ୍ ହେଲା। ଆଉ ଜୁନିୟର ଟିଚର ବାବଦରେ ଯେଉଁ ପିଲାମାନେ ପ୍ରଶ୍ନ ପଚାରୁଛନ୍ତି, ଜୁନିୟର ଟିଚର ବାବଦରେ I think next ୱିକ୍ରୁ ପ୍ରୋସେସିଂ ଷ୍ଟାର୍ଟ କରିବେ ଓସେପା ବାଲା। ଦେଖିବା କ'ଣ ହେଉଛି। ତ ଯେଉଁମାନେ ବି ବ୍ୟାଚ୍ ଏନରୋଲ୍ ହେବେ, କୋଡ଼୍ ଦେବେ Y594 କହିଦେଲି। ବାକି ଆପଣମାନଙ୍କ ପାଇଁ ଛୋଟିଆ ଗୋଟେ ଖାଲି ମୋଟିଭେସନ୍ ବା ଇନଫର୍ମେଟିଭ୍ ତ କହିପାରିବାନି, ଆପଣମାନଙ୍କ ପାଇଁ ଟିକେ ଏନକରେଜ୍ କରିବାର ଭିଡ଼ିଓଟା ଥିଲା। ଯଦି ଆପଣମାନେ କିଛି ବି ଫାଇଦା ପାଇଥିବେ, ନିହାତି ଭାବରେ ଗୋଟେ ଲାଇକ୍ କରିକି ଯିବେ। Thank you so much ପିଲାମାନେ ବିଙ୍ଗ ଇନ୍ the session. ଦେଖା ହେବ ପିଲାମାନେ ୟୁଟ୍ୟୁବ୍ କ୍ଲାସେସ୍ରେ କାଲି ସକାଳ 9ଟାରେ। Till then, good bye, take care, night.